ଆଜି ଇମ୍ରାନ ଖାନଙ୍କ କ୍ୟାବିନେଟ୍ ବୈଠକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଡାକିଲେ କ୍ୟାବିନେଟ୍ ବୈଠକ। ଏହା ସହିତ ଆଜି ସନ୍ଧ୍ୟାରେ ପାକିସ୍ତାନବାସୀଙ୍କୁ ସମ୍ବୋଧନ କରିବେ ଇମ୍ରାନ ଖାନ। ଶେଷ ବଲ୍ ପର୍ଯ୍ୟନ୍ତ ପାକିସ୍ତାନ ପାଇଁ ଲଢ଼େଇ କରିବି ଏବଂ ରହିବି ବୋଲି କହିଛନ୍ତି ଇମ୍ରାନ। ଗତକାଲି ଇମ୍ରାନ ଖାନଙ୍କୁ ଝଟକା ଲାଗିଥିଲା। ଅନାସ୍ଥା ପ୍ରସ୍ତାବ ଖାରଜକୁ ଅସାମ୍ବିଧାନିକ କହିଥିଲେ ପାକିସ୍ତାନ ସୁପ୍ରିମକୋର୍ଟ। ପୁଣି ଥରେ ଇମ୍ରାନ ଅନାସ୍ଥା ଭୋଟର ସାମ୍ନା କରିବେ। ଆସନ୍ତାକାଲି ଅନାସ୍ଥା ଭୋଟ ସାମ୍ନା କରିବେ ଇମ୍ରାନ ଖାନ। ଏଥିସହ ରାଷ୍ଟ୍ରପତି ଦେଇଥିବା ସାନି ନିର୍ବାଚନ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ବିସ୍ତୃତ ଭାବରେ ଆଲୋଚନା କରିବା ଏ ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇମ୍ରାନ ଖାନଙ୍କୁ ସୁପ୍ରିମ ଝଟକା ପରେ ତାଙ୍କୁ ଅନାସ୍ଥା ଭୋଟର ସାମ୍ନା କରିବାକୁ ପଡ଼ିବ। ଆସନ୍ତାକାଲି ଅନାସ୍ଥା ଭୋଟ ରହିଛି। ଏହା ଭିତରେ ଆଜି କ୍ୟାବିନେଟ୍ ବୈଠକ ସେ ଡାକିଛନ୍ତି, ପାକିସ୍ତାନବାସୀଙ୍କୁ ସମ୍ବୋଧିତ ମଧ୍ୟ କରିବେ। ତ କ'ଣ ତାଙ୍କ ରାଜନୀତିକ ଭବିଷ୍ୟତ ସମ୍ପର୍କରେ କୁହାଯାଇପାରେ, ପ୍ରଫେସର ବରାଳ?
ସୁପ୍ରିମକୋର୍ଟର ଜଜମେଣ୍ଟ ବାହାରିବା ପରେ ଇମ୍ରାନ ଖାନଙ୍କର ପାର୍ଟି ବିରାଟ ଆଘାତ ପାଇଛି। ଆଉ କିନ୍ତୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କର ଚରିତ୍ର ଅନୁସାରେ ସେ ଶେଷ ପର୍ଯ୍ୟନ୍ତ ଫାଇଟ୍ କରିବାକୁ ବଦ୍ଧପରିକର। ଦୁଇଟି ଷ୍ଟେପ୍ ମୁଁ ଆଗକୁ ଦେଖିପାରୁଛି। ଆଜି ସନ୍ଧ୍ୟାବେଳେ ସେ ଯୋଉ ଦେଶକୁ ଭାଷଣ ଦେବେ, ସେଥିରେ ସେ ପୁଣି ସେଇ ଫରେନ୍ ଇନଭଲଭମେଣ୍ଟ, ଫରେନ୍ କନସ୍ପିରେସି ତା ପୁଣି ଉଠେଇବେ। କାରଣ ସେ ବିଶ୍ୱାସ କରନ୍ତି ପାକିସ୍ତାନରେ ବର୍ତ୍ତମାନ ଆମେରିକା ବିରୋଧୀ ମତ ଅଛି। ତେଣୁ ଯେତେ ସେ ଆମେରିକା ବିରୁଦ୍ଧରେ ଲୋକଙ୍କୁ ମତେଇ ପାରିବେ, ସେଇଟା ଆଗାମୀ ନିର୍ବାଚନରେ ତାଙ୍କୁ ସେଇଟା ସାହାଯ୍ୟ କରିବ। This is number one. Number two, କାଲି ଯୋଉ ନୋ କନଫିଡେନ୍ସ ମୋସନ, କାଲି ଯୋଉ ଭୋଟ ହବ, ସେଥିରେ ପାକିସ୍ତାନ ଇମ୍ରାନ ଖାନଙ୍କର ସଭ୍ୟମାନେ ବୋଧେ ପ୍ରେଜେଣ୍ଟ ନ ହୋଇପାରନ୍ତି, except the speaker, deputy speaker. Number one. ଦ୍ୱିତୀୟ, ସିଏ ପୁଣି କାଲି ପୁଣି ତାଙ୍କର ଚାଲ ଖେଳିବେ, ମୁଁ ଯାହା ସନ୍ଦେହ କରୁଛି ଯେ ସମ୍ବିଧାନର 63A ଯୋଉ ଆର୍ଟିକଲ ଧାରା ଅଛି, ସେଥିରେ ସେ ଡିଫେକ୍ସନ ସମ୍ବନ୍ଧରେ କୁହାଯାଇଛି। ସେ ସ୍ପିକର ବୋଧେ ଯୋଉ ତାଙ୍କ ପାର୍ଟିର ଯୋଉ ମେମ୍ବର ମାନେ ତାଙ୍କ ପାର୍ଟି ବିରୁଦ୍ଧରେ ଭୋଟ ଦେବେ ଏବଂ ନୋ କନଫିଡେନ୍ସ ସପକ୍ଷରେ ଭୋଟ ଦେବେ, ସେମାନଙ୍କୁ କାଲି ସ୍ପିକର ବୋଧେ ଡିସକ୍ୱାଲିଫାଏ କରିପାରନ୍ତି ସେ ଆର୍ଟିକଲ 63A ଅନୁସାରେ। କିନ୍ତୁ ଆର୍ଟିକଲ 63A କହୁଛି ଯେ ଯଦି ପାର୍ଟି ଡିରେକ୍ସନ ବିରୁଦ୍ଧରେ କୌଣସି ମେମ୍ବର ନୋ କନଫିଡେନ୍ସ ଭୋଟରେ ଭୋଟ ଦେଲେ, ତାଙ୍କୁ ତା ପୂର୍ବରୁ ତାଙ୍କର ପାର୍ଟିର ହେଡ୍ ତାଙ୍କୁ ଗୋଟେ ଏକ୍ସପ୍ଲାନେସନ ମାଗିବେ, ସେ ତାର ଉତ୍ତର ଦେବେ। ତେଣୁ ସେଇଟା ସେ ପଠେଇବେ ସ୍ପିକରକୁ, ସ୍ପିକର ପଠେଇବେ ଚିଫ ଇଲେକ୍ସନ କମିଶନ ପାଖକୁ। ସେଟା 30 ଦିନର ପ୍ରୋସେସ। ତେଣୁ ନୋ କନଫିଡେନ୍ସ ଭୋଟ ପୂର୍ବରୁ ଯଦି ସ୍ପିକର କାଲି ତାକୁ ଡିସକ୍ୱାଲିଫାଏ କରନ୍ତି, ସେଇଟା ବୋଧେ ସମ୍ବିଧାନ
ଓକେ, ଯେମିତି ଆପଣ କହୁଛନ୍ତି ପ୍ରଫେସର ବରାଳ, ଇଏ ଗୋଟେ ଅନିଶ୍ଚିତତା ଭିତର ଦେଇ ଗତି କରୁଛି ଏବଂ ପାକିସ୍ତାନ ଯେପରି ଭାବରେ ରାଜନୈତିକ ଅନିଶ୍ଚିତତା ଜାରି ରହିଛି, ୟା ଭିତରେ ଆସନ୍ତାକାଲି ଅନାସ୍ଥା ଭୋଟର ସାମ୍ନା କରିବାକୁ ଯାଉଛନ୍ତି ଇମ୍ରାନ ଖାନ, ଯାହା ଉପରେ କି ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବରାଳ। ପ୍ରଫେସର ଜୟକୃଷ୍ଣ ବରାଳ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ ସହିତ।